ଖାଇବାଟା ମାନେ ଜିଭର ଯୋଉ ଲାଳସା ଥାଏ, ସେଇଟା ବି ଗୋଟେ ମାନେ ନେଗେଟିଭ ଇଏରେ ଯାଏ।
ବହୁତ ସାରା ପଶୁ ଯୋନିରେ କ'ଣ କ'ଣ ଆମେ ଖାଇଛେ, ଆମେ ତାର କିଛି କାଉଣ୍ଟ ନାହିଁ। ସେଥିଲାଗି ଅଟୋମେଟିକ୍ ଆଟ୍ରାକ୍ସନ୍ ହୁଏ ଖାଇବା ପାଇଁ ସବୁ, କାରଣ ଆମେ ପୂର୍ବରୁ ବହୁତ ସାରା ଯୋନିରେ ଆମେ ଚାଲିଛେ। 84 ଲାଖ ଯୋନି ଅଛି ନା, ଆଉ ସବୁ ଯୋନିରେ ଦେଖନ୍ତୁ ଖାଇବାଟା ହେଉଛି ପ୍ରାଇମ୍ ମେନ୍ ଜିନିଷ ଖାଇବା। ସେଥିଲାଗି ମଣିଷ ବି ଅଟୋମେଟିକ୍ ଆଟ୍ରାକ୍ସନ୍ ହୁଏ ସବୁ କିଛି ଖାଇବା ପାଇଁ। କିନ୍ତୁ ଭଗବାନ ବିବେକ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହେଁ। ସେଥିଲାଗି ଗୀତାରେ ଭଗବାନ କହୁଛନ୍ତି ନା, ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭଗବାନ ତ କହୁନାହାନ୍ତି ଅଣ୍ଡମ ମଛଲିୟମ ଚିକନମ, ତ କହିଥିଲେ ଖାଇଥାନ୍ତେ। ଭଗବାନ କ୍ଲିୟରଲି କହୁଛନ୍ତି ନା, ସେଇଟା ଭଗବାନ ବି, ଜଗନ୍ନାଥ ବି ସେଇଟା ଖାଉଛନ୍ତି। ଭଗବାନ କ'ଣ କହୁଛନ୍ତି? ଯୋଉଟା ମୁଁ ଖାଉଛି ସେଇଟା ତମେ ଖାଅ, ସେଇଟା ପ୍ରସାଦ ରୂପରେ ଖାଇବ, କିଛି କର୍ମ ଆସିବନି। ତ ସେଇଟା ଆମେ ଘରେ ବନେଇକି ସାତ୍ୱିକ ଆହାର ଘରେ ବନେଇବା, ତୁଳସୀ ପତ୍ର ଦେଇକି ଜଗନ୍ନାଥଙ୍କୁ ଭୋଗ ଲଗାଇବା। ଆଉ ଯେତେବେଳେ ଭଗବାନଙ୍କୁ ଭୋଗ ଲଗାଯାଏ, ପିଆଜ ରସୁଣ ପକାଯାଏନି। ତ ଆପଣ ସେଇଟା ଖାଇଲେ ମାନେ ସତ ଭଗବାନଙ୍କ କୃପା ମିଳିଲା, କିଛି ପାପ ମିଳିଲାନି। ନହେଲେ ଗୋଟେ ଗଛଟାକୁ ବି କାଟିଲେ ପାପ ମିଳୁଛି ନା, ତାର ବି ଆପଣ ପ୍ରାଣ ନେଲେ ନା। କିନ୍ତୁ ଭଗବାନ କହୁଛନ୍ତି ମୋତେ ତମେ ଅର୍ପଣ କରିପାରିବ। ଭଗବାନ ପାଇଁ ଯେତେବେଳେ ଆମେ ଅର୍ପଣ କରୁଛେ, ପାପ ଲାଭ।